ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 17 ତାରିଖ ବୁଧବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରମାଣିତ ହୋଇଛି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ସେମାନଙ୍କର ଚାଷ ଆବଶ୍ୟକତା, ଯେପରିକି ବିହନ, ସାର, କୀଟନାଶକ ଏବଂ ଅନ୍ୟାନ୍ୟ କ୍ଷତିପୂରଣ କରିବାରେ ସାହାଯ୍ୟ କରିବା ପାଇଁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଚାଷୀମାନେ ପ୍ରତ୍ୟେକ ଥର ଏହି କିସ୍ତି ପ୍ରଦାନ ପାଇଁ ଉତ୍ସାହର ସହିତ ଅପେକ୍ଷା କରନ୍ତି। ପୂର୍ବ 21ତମ କିସ୍ତି 19 ନଭେମ୍ବର 2025ରେ ଜାରି କରାଯାଇଥିଲା, ଯେଉଁଥିରେ ଦେଶର 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ସ୍ଥାନାନ୍ତର କରାଯାଇଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ସମ୍ପର୍କରେ ପୁଣି ଥରେ ଆଲୋଚନା ଜୋର ଧରିଛି। ନୂତନ ବର୍ଷ 2026 ଆରମ୍ଭରେ ଚାଷୀମାନେ ଖୁସି ଖବର ପାଇବେ ବୋଲି ଆଶା କରାଯାଉଛି। ଯଦି ଏହା ହୁଏ, ତେବେ ଏହା ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। ହେଲେ ଏହା ଜାଣିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ କେଉଁ ଚାଷୀମାନେ 22ତମ କିସ୍ତି ପାଇପାରିବେ ନାହିଁ, ଯାହାଦ୍ୱାରା ସେମାନେ ସମୟ ମଧ୍ୟରେ ଆବଶ୍ୟକୀୟ ପରିବର୍ତ୍ତନ କରିପାରିବେ। ସରକାର ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ଯଦି ଜଣେ ଚାଷୀ ଏହି ଯୋଜନା ଅନୁଯାୟୀ ଆବଶ୍ୟକୀୟ ସର୍ତ୍ତାବଳୀ ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କର କିସ୍ତିକୁ ରୋକି ଦିଆଯାଇପାରେ। ଏହା ବିଭିନ୍ନ କାରଣ ଯୋଗୁଁ ଦେୟରେ ବିଳମ୍ବ ହୋଇପାରେ, ଯେପରିକି କେୱାଇସି ପୂରଣ ହୋଇନଥିଲେ, ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନଥିଲେ, ବ୍ୟାଙ୍କ ବିବରଣୀରେ ଭୁଲ ଥିଲେ ହିତାଧିକାରୀ ତାଲିକାରୁ ଆପଣଙ୍କ ନାଁ ଉଡ଼ିଯିବ। ଚାଷୀ ପଞ୍ଜୀକରଣ ଅଭାବ ଥିଲେ ଆପଣ ବି 22ତମ କିସ୍ତି ପାଇପାରନ୍ତି ନାହିଁ। ପରବର୍ତ୍ତୀ ଖବର, ରାଜଧାନୀରେ ପୁଣି ଲଜ୍ଜା, ମଣିଷ ନିଜର ମାନବିକତାକୁ ଭୁଲିଗଲେଣି। ରାଜଧାନୀ ଭୁବନେଶ୍ୱରରେ ମାନବିକତାକୁ ଲଜ୍ଜିତ କଲା ଭଳି ଅଭାବନୀୟ ଘଟଣା ବାରମ୍ବାର ସାମ୍ନାକୁ ଆସିଛି। ଐତିହ୍ୟସ୍ଥଳୀ ଧଉଳି ଅଞ୍ଚଳରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି, ଯାହା ପୁଲିସର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଗୁରୁତର ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଗତ 10 ତାରିଖ ଦିନ ଏହି ଘଟଣା ଘଟିଥିଲା। ନାବାଳିକା ଜଣକ ନିଜର ପୁରୁଷ ବନ୍ଧୁଙ୍କ ସହ ଧଉଳି ବୁଲିବାକୁ ଯାଇ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ସେମାନଙ୍କୁ ଅଟକାଇ ଟଙ୍କା ମାଗିଥିଲେ। ପୁରୁଷ ବନ୍ଧୁ ଟଙ୍କା ଦେବାକୁ ମନା କରିବାରୁ ଦୁର୍ବୃତ୍ତମାନେ ଉତ୍କ୍ଷିପ୍ତ ହୋଇ ଉଭୟଙ୍କ ଏକ ଅନ୍ଧାରିଆ ନଦୀପଟାକୁ ଟାଣି ନେଇଥିଲେ। ସେଠାରେ ଦୁର୍ବୃତ୍ତମାନେ ପୁରୁଷ ବନ୍ଧୁକୁ ମାରଣାସ୍ତ୍ରରେ ଆକ୍ରମଣ କରିବା ସହ ପଥରରେ ଛେଚି ରକ୍ତାକ୍ତ କରିଦେଇଥିଲେ। ନାବାଳିକା ଜଣକ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିବାରୁ ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ବଳପୂର୍ବକ ଗଣଦୁଷ୍କର୍ମ କରିଥିଲେ। କେବଳ ସେତିକି ନୁହେଁ, ଏହି ପିଶାଚମାନେ ଦୁଷ୍କର୍ମ ସମୟର ଭିଡିଓ ଏବଂ ଫଟୋ ନିଜ ମୋବାଇଲରେ ଉତ୍ତୋଳନ କରିଥିଲେ ଏବଂ ଘଟଣା ସମ୍ପର୍କରେ କାହାକୁ ଜଣାଇଦେଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଘଟଣାସ୍ଥଳରେ ଅଭିଯୁକ୍ତଙ୍କ ସମେତ ମୋଟ 5 ଜଣ ଉପସ୍ଥିତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଘରେ ଝିଅ ଅଛି, ସେମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଘୋଷଣା। ସୁଭଦ୍ରା ଯୋଜନା ପରେ ଓଡ଼ିଶାରେ ନୂଆ ଯୋଜନା ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବେ ବାହାଘର ପାଇଁ ଟଙ୍କା ଦେବେ ଓଡ଼ିଶା ସରକାର। ଏ ଯୋଜନା ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ ଜାରି କରିଛନ୍ତି ସରକାର। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ଚିଠି ଜାରି କରାଯାଇଛି। ଝିଅ ବୟସ 18ରୁ 35 ବର୍ଷ ଓ ପୁଅ ବୟସ 21ରୁ 35 ବର୍ଷ ହୋଇଥିଲେ ମିଳିବ ସହାୟତା ରାଶି। ବିବାହ ପାଇଁ କନ୍ୟାକୁ ମିଳିବ 51,000 ଟଙ୍କା। ଡିବିଟି ମାଧ୍ୟମରେ ସିଧାସଳଖ ଆକାଉଣ୍ଟକୁ ଯିବ 35,000 ଟଙ୍କା। ଏଥିସହ ବିବାହ ଉପହାର 10,000, ଆୟୋଜନ ପାଇଁ ସଂସ୍ଥାକୁ ମିଳିବ 6000 ଟଙ୍କା। ବିଧବା, ଦିବ୍ୟାଙ୍ଗ, ଏସଟି, ଏସସି, ଆର୍ଥିକ ଅନଗ୍ରସରଙ୍କୁ ମଧ୍ୟ ମିଳିବ ସହାୟତା ରାଶି। 18 ବର୍ଷରୁ ଅଧିକ ବୟସ୍କ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଯେଉଁ ଯୁବତୀ ଏବଂ ଯୁବକ ପ୍ରଥମ ଥର ପାଇଁ ବିବାହ କରିବେ, ସେମାନଙ୍କୁ କେବଳ ଏହି ସୁବିଧା ମିଳିବ। ସେହିପରି ବିଧବାଙ୍କ ପୁନର୍ବିବାହ କ୍ଷେତ୍ରରେ ମଧ୍ୟ ଏହି ସହାୟତା ରାଶି ପ୍ରଦାନ କରାଯିବ। ମୋଟ ସହାୟତା ରାଶି 51,000ରୁ 35,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟର ଗରିବ ଝିଅମାନଙ୍କୁ ଉଦାହରଣ ସ୍ୱରୂପ ସେମାନଙ୍କର ବିବାହ ପାଇଁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ ସରକାର 2025-26 ଆର୍ଥିକ ବର୍ଷ ପାଇଁ ଆଗତ ବଜେଟରେ 12 କୋଟି ଟଙ୍କାର ବ୍ୟବସ୍ଥା କରିଥିଲେ। ପରବର୍ତ୍ତୀ ଖବର, ଭଦ୍ରକ ଟାଉନ ପୋଲିସର ଏନକାଉଣ୍ଟର, ଗୁଳି ବିନିମୟରେ ଦୁର୍ଦ୍ଦାନ୍ତ ଅପରାଧୀ ଆହତ। ବିଳମ୍ବିତ ରାତିରେ କରିଥାନ୍ତେ ସଶସ୍ତ୍ର ଡକାୟତି, ତା ପୂର୍ବରୁ ସକ୍ରିୟ ହେଲା ପୋଲିସ। ଦୁର୍ଦ୍ଦାନ୍ତ ବୁଦ୍ଧିଆକୁ କଲା ଏନକାଉଣ୍ଟର। ଚରମ୍ପମାଲ ଗୋଦାମ ଅଞ୍ଚଳର ଏନକାଉଣ୍ଟର କରିଛି ଭଦ୍ରକ ଟାଉନ ଥାନା ପୋଲିସ। ବଦଳିବ ମନରେଗାର ନାମ ସହ ନିୟମ। ମୋଦି ସରକାର ଆଣିବେ ଜି ରାମଜୀ ଯୋଜନା। ଗ୍ରାମାଞ୍ଚଳର ଲୋକମାନଙ୍କୁ ସରକାରଙ୍କ ତରଫରୁ ବାର୍ଷିକ 100 ଦିନର କାମ ଯୋଗାଇବାକୁ ୟୁପିଏ ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବା ମନରେଗା ଲାଗୁ କରିଥିଲେ।
ଏବେ ଏନଡିଏ ସରକାର ଏହି ଯୋଜନାର ନାମ ସହ କିଛି ନିୟମ ମଧ୍ୟ ପରିବର୍ତ୍ତନ କରିବାକୁ ଯୋଜନା କରିଛନ୍ତି। ମନରେଗାର ନୂଆ ରୂପ ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଜୀବିକା ମିଶନ ବିଲ୍ 2025 ବା ଭିବିଜି ରାମଜୀ ପ୍ରସ୍ତୁତ ହୋଇଛି। ଏହି ବିଲ୍କୁ ଚଳିତ ଶୀତକାଳୀନ ଅଧିବେଶନରେ ଲୋକସଭାରେ ଉପସ୍ଥାପନ କରାଯିବ। ଏନେଇ କୁହାଯାଇଛି କି ଏହାର ଉଦ୍ଦେଶ୍ୟ ବିକଶିତ ଭାରତ 2047 ପାଇଁ ରାଷ୍ଟ୍ରୀୟ ଭିଜନର ଅନୁରୂପ ଗ୍ରାମ୍ୟ ବିକାଶର ନୂଆ ଢାଞ୍ଚା ପ୍ରସ୍ତୁତ କରିବା। ମନରେଗାର ପରିବର୍ତ୍ତନ କେବଳ ନାମକୁ ନେଇ ନୁହେଁ, ବରଂ ନିୟମରେ ମଧ୍ୟ ହେବାକୁ ଯାଉଛି। ଏଥିରେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ 100 ଦିନରୁ ଅଧିକ କାମ ମିଳିବ। ଏହା ସହ ପୂର୍ବ ଅପେକ୍ଷା ଖୁବ୍ ଶୀଘ୍ର ଶ୍ରମିକଙ୍କ ଖାତାକୁ ପାରିଶ୍ରମିକ ଯିବ। ଏହା ସହ ରାଜ୍ୟ ସରକାରଙ୍କ ଉପରେ ଅଧିକ ଆର୍ଥିକ ବୋଝ ପଡ଼ିବ, କାରଣ ଆର୍ଥିକ ଅନୁଦାନର ତରିକା ବି ବଦଳିବାକୁ ଯାଉଛି। ପୂର୍ବରୁ ଏହି ଯୋଜନାର ସମ୍ପୂର୍ଣ୍ଣ ଅର୍ଥ କେନ୍ଦ୍ର ସରକାର ଦେଉଥିବା ବେଳେ ନୂଆ ନିୟମ ମୁତାବିକ କିଛି ଅନୁଦାନ ରାଜ୍ୟ ସରକାରଙ୍କୁ ବି ଦେବାକୁ ପଡୁଛି। ମନରେଗା 2006 ମସିହାରେ ଲାଗୁ ହୋଇଥିଲା। ସେବେଠାରୁ ଏପର୍ଯ୍ୟନ୍ତ ଏହି ଯୋଜନାରେ 11.74 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହା ମଧ୍ୟରୁ 2014ରୁ ଏପର୍ଯ୍ୟନ୍ତ 7.8 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସରକାର ଏହି ଯୋଜନାକୁ ବଦଳାଇବାକୁ ଦୁଇଟି ଯୁକ୍ତି ଉପସ୍ଥାପନ କରିଛନ୍ତି। ସରକାର କହିଛନ୍ତି କି ଏହି ଯୋଜନା ଲାଗୁ ହେବା ବେଳେ ଗ୍ରାମାଞ୍ଚଳରେ ବେରୋଜଗାରୀ ଦର ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। 2011-12ରେ ଗ୍ରାମ୍ୟ ବେରୋଜଗାରୀ ଦର 25.7% ଥିଲା। 2023-24ରେ ଏହା ହ୍ରାସ ପାଇ 4.86% ହୋଇଛି।
ପରବର୍ତ୍ତୀ ଖବର।
ରେଳ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦରମା ଏବଂ ପେନସନ ବୃଦ୍ଧି ପୂର୍ବରୁ ରେଳବାଇ ଆରମ୍ଭ କଲା ପ୍ରସ୍ତୁତି। ଅଷ୍ଟମ ବେତନ କମିଶନ 2028 ପ୍ରାରମ୍ଭରେ କାର୍ଯ୍ୟକାରୀ ହେବାରେ ଆଶା କରାଯାଉଛି। ଏହା ଫଳରେ କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମାରେ 30ରୁ 34% ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ଭାରତୀୟ ରେଳବାଇ ଏଥିପାଇଁ ପ୍ରସ୍ତୁତ ଆରମ୍ଭ କରିସାରିଛି। ଅଷ୍ଟମ ବେତନ ଲାଗୁ ହେବା ପୂର୍ବରୁ ରେଳବାଇ ନିଜକୁ ଆର୍ଥିକ ଭାବରେ ଏତେ ମଜବୁତ କରିପାରିବ, ଯେପରି ତା ଉପରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ବୋଝ ଏତେଟା ଲଦି ହେବନି। ଅଷ୍ଟମ ବେତନ କମିଶନ ଯୋଗୁଁ କର୍ମଚାରୀଙ୍କ ଉପରେ ଖର୍ଚ୍ଚ ବୃଦ୍ଧି ପାଇବ। ତେଣୁ ରେଳବାଇ ଏବେଠାରୁ ରକ୍ଷଣାବେକ୍ଷଣ, କ୍ରୟ ଏବଂ ଶକ୍ତି କ୍ଷେତ୍ରରେ ଖର୍ଚ୍ଚ ହ୍ରାସ କରିବା ପାଇଁ ପଦକ୍ଷେପ ନେଉଛି, ଯଦ୍ୱାରା ତାହାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରୁ ଲାଗୁ ହେବ କି ନାହିଁ। ଅଷ୍ଟମ ବେତନ କମିଶନ ପାଇଁ ଗଠିତ କମିଟି ବିଜ୍ଞପ୍ତି ପ୍ରକାଶ ପାଇବା ତାରିଖ 3 ନଭେମ୍ବର 2025 ଠାରୁ 18 ମାସ ପର୍ଯ୍ୟନ୍ତ ସମୟ ନେଇପାରେ। ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି ଯେ ଅଷ୍ଟମ ବେତନ କମିଶନର ସର୍ତ୍ତାବଳୀ 3 ନଭେମ୍ବର 2025ରେ ଅଧିସୂଚିତ ହେବ। ଏହି କମିଶନର ସୁପାରିଶ ପରେ ସାରା ଦେଶରେ 50.14 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରାୟ 69 ଲକ୍ଷ ପେନସନଭୋଗୀ ଦରମା ବୃଦ୍ଧିରୁ ସିଧାସଳଖ ଲାଭ ପାଇବେ।
ପରବର୍ତ୍ତୀ ଖବର।
ଦେଶର ଫାର୍ମା ହବ୍ ହେବ ଓଡ଼ିଶା। ଓଡ଼ିଶା ଫାର୍ମା ସମିଟ୍ରେ ଯୋଗଦେଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫାର୍ମା ନିବେଶକମାନଙ୍କୁ ଅନୁରୋଧ, ଓଡ଼ିଶା ଆସନ୍ତୁ, ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ ସରକାର। ଏହି ଫାର୍ମା ସମ୍ମିଳନୀରେ ମୋଟ 42ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। 6263 କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ହୋଇଛି। ଏହାଦ୍ୱାରା ମୋଟ 38,406 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶର ଫାର୍ମା ସେକ୍ଟରରେ ଓଡ଼ିଶାର ନାଁ ସାମିଲ ହେବାକୁ ଯାଉଛି। ଆମର ପ୍ରଥମ ପଦକ୍ଷେପ ହେବ ଓଡ଼ିଶାକୁ ନିବେଶକମାନଙ୍କର ପ୍ରଥମ ପସନ୍ଦ ବନେଇବୁ। ମାତ୍ର ଦେଢ଼ ବର୍ଷରେ ଆମେ ଆମ ଲକ୍ଷ୍ୟକୁ ହାସଲ କରିପାରିବୁ। ମାତ୍ର ଦେଢ଼ ବର୍ଷରେ ଆମେ ଆମ ଲକ୍ଷ୍ୟକୁ ହାସିଲ କରିପାରିଛୁ। ଦେଶରେ ଫାର୍ମା ହବ୍ ହେବ ଓଡ଼ିଶା। ଗୁଣବତ୍ତାକୁ ଗୁରୁତ୍ୱ ଦିଆଯିବ। ଫାର୍ମା ନିବେଶକମାନଙ୍କୁ ମୋର ଅନୁରୋଧ, ଓଡ଼ିଶା ଆସନ୍ତୁ, ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ ସରକାର। ଆମର ଗ୍ୟାରେଣ୍ଟି, କେବେ ପଛକୁ ବୁଲି ଦେଖିବାକୁ ପଡ଼ିବନି। ଡ୍ରଗ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋର୍ଦ୍ଧାରେ, ଡିଭାଇସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବି ଖୋର୍ଦ୍ଧାରେ ନିର୍ମାଣ ହେବ। ଫାର୍ମା ସମ୍ମିଳନୀରେ 20 ଦେଶରୁ ବଡ଼ ବଡ଼ କମ୍ପାନୀ ଆସିଛନ୍ତି। ମୋଟ 42ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। 6263 ସମ୍ ଲାଇଫ୍ ସାଇନ୍ସେସ୍ ସହିତ ରାଜ୍ୟ ସରକାରଙ୍କ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱର ଗୋଠପାଟଣାଠାରେ ହେବ ସମ୍ ଲାଇଫ୍ ସାଇନ୍ସ ଉତ୍ପାଦନ ଔଷଧ ଉତ୍ପାଦନ କେନ୍ଦ୍ର। ଏଠାରେ 2027ରୁ ଉତ୍ପାଦନ ଆରମ୍ଭ ହେବ। ଏଥିରେ ଓରାଲ ଟାବଲେଟ, ଇଞ୍ଜେକ୍ଟେବଲ୍ସ ପ୍ରମୁଖ ନିର୍ମାଣ କରାଯିବ।
ପରବର୍ତ୍ତୀ ଖବର।
କେବଳ ପ୍ରତି ମାସ ସୁଧରେ ମିଳିବ 5500 ଟଙ୍କା। ପୋଷ୍ଟ ଅଫିସର ଦମଦାର ସ୍କିମ୍, ଘରେ ବସିଲେ ମଧ୍ୟ ଆକାଉଣ୍ଟରେ ଜମା ହେବ ଟଙ୍କା। ପୋଷ୍ଟ ଅଫିସର ଦମଦାର ସ୍କିମ୍ ରହିଛି। ଏମ୍ଆଇଏସ୍ ଯୋଜନା ଅଧୀନରେ ଆପଣଙ୍କୁ ପୁନରାବୃତ୍ତି ନିବେଶ କରିବାକୁ ପଡ଼ିବ ନାହିଁ। ଥରେ ଆପଣ ନିବେଶ କଲେ ଆପଣ ମାସିକ ଆୟ କରିବା ଆରମ୍ଭ କରିବେ। ପୋଷ୍ଟ ଅଫିସ ଏହି ଯୋଜନା ଅଧୀନରେ 7.4% ବାର୍ଷିକ ସୁଧହାର ପ୍ରଦାନ କରେ, ଯାହା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଆପଣ ଏହି ଟଙ୍କାକୁ ଆପଣଙ୍କ ଆକାଉଣ୍ଟରେ ରଖିପାରିବେ କିମ୍ବା ଆବଶ୍ୟକ ହେଲେ ଉଠାଇ ପାରିବେ। ଏହି ଯୋଜନାରେ ଆପଣ ମାତ୍ର 1000 ଦେଇ ଏକ ଆକାଉଣ୍ଟ ଖୋଲିପାରିବେ। ଗୋଟିଏ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 9 ଲକ୍ଷ, ଯେତେବେଳେ ଏକ ମିଳିତ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 15 ଲକ୍ଷ। ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ ତିନି ଜଣ ଲୋକ ଯୋଗ ଦେଇପାରିବେ। ଯଦି ଆପଣ ଗୋଟିଏ ଆକାଉଣ୍ଟରେ 9 ଲକ୍ଷର ଏକକାଳୀନ ନିବେଶ କରନ୍ତି, ତେବେ ଆପଣ 5 ବର୍ଷ ପାଇଁ ପ୍ରତି ମାସରେ 5550 ଟଙ୍କାର ସ୍ଥିର ସୁଧହାର ପାଇବେ। ଏହି ରାଶି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୁଏ ଏବଂ ମାସିକ ଆୟର ଏକ ନିର୍ଭରଯୋଗ୍ୟ ଉତ୍ସ ହୋଇଯାଏ। ଏମ୍ଆଇଏସ୍ ଯୋଜନା ଗୁଡ଼ିକ 5 ବର୍ଷ ମଧ୍ୟରେ ପରିପକ୍ୱ ହୁଏ। ପରିପକ୍ୱତା ପରେ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଥିବା ସମ୍ପୂର୍ଣ୍ଣ ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଯାଏ। ଏହାର ଅର୍ଥ ହେଉଛି, ଆପଣ କେବଳ ମାସିକ ସୁଧ ପାଇବେ ନାହିଁ, ବରଂ ଆପଣଙ୍କର ମୂଳ ନିବେଶ ମଧ୍ୟ ସୁରକ୍ଷିତ ରହିବ।
ପରବର୍ତ୍ତୀ ଖବର।
ଫେଣ୍ଟାନିଲ ଖୁବ୍ ମାରାତ୍ମକ, ଏହା ବୋମାଠୁ ବି ଭୟଙ୍କର, ଯାହା ଶହ ଶହ ଜୀବନ ନେବାରେ କ୍ଷମତା ରଖିଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ସରକାର ଦେଶରେ ନିଶା କାରବାର ରୋକିବାକୁ ପ୍ରୟାସ କରୁଛନ୍ତି। ଏହାକୁ ନ ରୋକାଗଲେ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେବ ବୋଲି ୟୁଏସ୍ଏ ପ୍ରେସିଡେଣ୍ଟ କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଫେଣ୍ଟାନିଲ ବୋମାଠାରୁ ମଧ୍ୟ ଅଧିକ ମାରାତ୍ମକ। ଏହାକୁ ନିଶା ଭାବେ ଅନେକ ବ୍ୟବହାର କରିଥାନ୍ତି। ବୋମା ଯାହା କରିପାରିବ ନାହିଁ, ତାହା ଫେଣ୍ଟାନିଲ କରିଦେବ। ଏହା ଦ୍ୱାରା ବର୍ଷକୁ 2ରୁ 3 ଲକ୍ଷ ଲୋକେ ପ୍ରାଣ ହରାଉଛନ୍ତି। ତେବେ ଆମେରିକା ସରକାର ଫେଣ୍ଟାନିଲକୁ ଅତି ମାରାତ୍ମକ ତାଲିକାରେ ସାମିଲ କରିଛନ୍ତି। ଏହାର ଉତ୍ପାଦନ ଏବଂ ବିତରଣ ୟୁଏସ୍ର ଜାତୀୟ ସୁରକ୍ଷା ପାଇଁ ବିପଦ ଅଟେ। ଦେଶର ସୀମାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ପାଇଁ ଏହାକୁ ବ୍ୟବହାର କରାଯାଇପାରିବ। ଏପରି କେମିକାଲ ୱେପେନ୍ ବା ରାସାୟନିକ ଅସ୍ତ୍ର ଭାବେ କେହି କେହି ଫେଣ୍ଟାନିଲକୁ ବ୍ୟବହାର କରିପାରନ୍ତି। ତଥ୍ୟ ଅନୁସାରେ ଟ୍ରମ୍ପ ଯାହା କହିଛନ୍ତି, ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ୟୁଏସ୍ ସେଣ୍ଟର ଅଫ୍ ଡିଜିଜ୍ କହିଛି ଯେ 2024ରେ ନିଶା ସେବନ ଦ୍ୱାରା 80,000 ଜଣ ପ୍ରାଣ ହରାଇଛନ୍ତି। ଏହା ମଧ୍ୟରୁ 48,000 କେବଳ ଫେଣ୍ଟାନିଲ ସେବନ ଦ୍ୱାରା ଜୀବନ ହାରିଛନ୍ତି।
ପରବର୍ତ୍ତୀ ଖବର।
ଇ ଶ୍ରମ କାର୍ଡ ଯୋଜନାରେ ଖାତାକୁ ଆସୁଛି 1500 ଟଙ୍କା, 2 ଲକ୍ଷର ବୀମା ବି ମିଳୁଛି। ଏମିତି କରନ୍ତୁ ଆବେଦନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଗରିବ ଶ୍ରମିକ ପରିବାର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା 2021 ମସିହାରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏହା ଇ ଶ୍ରମ କାର୍ଡ ଭତ୍ତା ଯୋଜନା 2025 ଭାବରେ ଜଣାଶୁଣା। ଏହି ଯୋଜନାର ଲକ୍ଷ୍ୟ ହେଉଛି ଦୈନିକ ମଜୁରୀ କିମ୍ବା ଛୋଟ କାମ ଉପରେ ନିର୍ଭର କରୁଥିବା ଲୋକଙ୍କୁ ସହାୟତା ପ୍ରଦାନ କରିବା। ନିର୍ମାଣ ଶ୍ରମିକ, ଘରୋଇ ସହାୟକ, କୃଷି ଶ୍ରମିକ, ରିକ୍ସା ଚାଳକ, ଗାଡ଼ି ଚାଳକ, ମତ୍ସ୍ୟଜୀବୀ ଓ ଅନ୍ୟାନ୍ୟ ଛୋଟ ଶ୍ରମିକ ଏହି ଯୋଜନାର ମୁଖ୍ୟ ହିତାଧିକାରୀ। ଏହି ଯୋଜନା ଅଧୀନରେ ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତା କିଛି ଆଶ୍ୱସ୍ତି ପ୍ରଦାନ କରିଛି, ବିଶେଷ କରି ଯେଉଁମାନଙ୍କର ଜୀବିକା ସମ୍ପୂର୍ଣ୍ଣ ଭାବରେ ଦୈନିକ ରୋଜଗାର ଉପରେ ନିର୍ଭର କରେ। ଇ ଶ୍ରମ କାର୍ଡ ଶ୍ରମିକମାନଙ୍କୁ କେବଳ ଆର୍ଥିକ ସହାୟତା ନୁହେଁ, ବରଂ ଅନ୍ୟାନ୍ୟ ଅନେକ ସୁବିଧା ପ୍ରଦାନ କରେ। 60 ବର୍ଷ ବୟସ ପରେ ମାସିକ 3000 ପେନସନ, ଦୁର୍ଘଟଣା ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷର ବୀମା କଭରେଜ, ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ସହାୟତା, ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 1 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ସେବା, ରାସନ କାର୍ଡ, ଉଜ୍ଜଳା ଯୋଜନା ଏବଂ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଭଳି ଅନ୍ୟାନ୍ୟ ଯୋଜନା ସହିତ ଯୋଡ଼ି ହେବାର ସୁବିଧା ଦେଇଥାଏ।
ପରବର୍ତ୍ତୀ ଖବର।
ରୋଗୀଙ୍କୁ ଦେଲେନି, ପୋଡ଼ିଦେଲେ ଔଷଧ। ସ୍ୱାସ୍ଥ୍ୟ ବିଭାଗ ଖଣି ପ୍ରଭାବିତ ହେମଗିର ବ୍ଲକ ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟ ଆବର୍ଜନା କୁଣ୍ଡ ନିକଟରେ ଜଳୁଥିଲା ଔଷଧ। କୁଣ୍ଡ ଭିତରେ ମଧ୍ୟ ଅଧାପୋଡ଼ା ଅବସ୍ଥାରେ ପଡ଼ିଥିଲା ଗଦା ଗଦା ବଟିକା ଓ ଔଷଧ ଶିଶି। କେଉଁ ଔଷଧର ବୈଧ ସମୟ 2025 ଡିସେମ୍ବର ଶେଷ ଯାଏ ରହିଛି ତ କାହାର ଡିସେମ୍ବର 2026 ଯାଏ ରହିଛି। ଆଜି କିଛି ଗଣମାଧ୍ୟମ ପ୍ରତିନିଧି ଓ ସ୍ଥାନୀୟ ଲୋକେ ମେଡିକାଲରୁ ପହଞ୍ଚିଲା ବେଳକୁ ଔଷଧ ସବୁ ଜଳୁଥିଲା। ନିଜେ ଫାର୍ମାସିଷ୍ଟ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରୁ ଔଷଧ ବାହାର କରାଇ ଜଳୁଥିବା ଦେଖିବାକୁ।
ମିଳିଥିଲା। ସାମ୍ବାଦିକ ଓ ଲୋକଙ୍କୁ ଦେଖି କର୍ମଚାରୀ ବି ହଡ଼ବଡ଼େଇ ଯାଇଥିଲେ। ଗ୍ରାମାଞ୍ଚଳର ଗରିବ ରୋଗୀଙ୍କୁ ମାଗଣାରେ ଦେବାକୁ ଥିବା ମୂଲ୍ୟବାନ ଔଷଧ ସବୁକୁ କର୍ମଚାରୀ ପୋଡ଼ି ଦେଉଥିବା ଦେଖିବାକୁ ମିଳିଥିଲା। ହେଲେ ଏହି କୁଣ୍ଡ ଭିତରେ ନଜର ପକାନ୍ତୁ, ଔଷଧର ପାହାଡ଼ ରହିଛି ଆଉ ତାହାକୁ ନିଆଁ ଲଗାଇ ଯାଇଛି। ଅନ୍ୟପଟେ କୁଣ୍ଡ ବାହାରେ ମଧ୍ୟ ଔଷଧ ସବୁକୁ ଜାଳି ଦିଆଯାଉଛି। କେଉଁଠି ନିରାମୟ ଔଷଧର ଅଭାବ ରହୁଥିବା ଯୋଗୁଁ ରୋଗୀଙ୍କୁ ଏହି ଔଷଧ ମିଳିପାରୁନଥିଲା ବେଳେ ଅନ୍ୟ କେଉଁଠି ନିରାମୟ ଔଷଧ ରୋଗୀଙ୍କୁ ଦିଆ ନଯାଇ ପୋଡ଼ି ଦିଆଯାଉଥିବା ଦେଖିବାକୁ ମିଳିଛି। ଏନେଇ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଆଶୁତୋଷ ପଟେଲଙ୍କୁ ପଚାରିବାରୁ ଖାଲି ଔଷଧ ଡବାଗୁଡ଼ିକୁ ପୋଡ଼ିଲା ବେଳେ ଭୁଲରେ ଔଷଧ ନେଇ ଜାଳିଦେଲେ ବୋଲି କହିଛନ୍ତି। ହେଲେ ଭୁଲରେ ଏତେ ପରିମାଣର ଔଷଧ କେମିତି ପୋଡ଼ିଦେଲେ ବୋଲି ପଚାରିବାରୁ ସେ କିଛି କହିପାରିନଥିଲେ।
ପରବର୍ତ୍ତୀ ଖବର।
କୋର୍ଟରେ ସୋନିଆ ରାହୁଲଙ୍କ ବଡ଼ ବିଜୟ। ଇଡି ଚାର୍ଜସିଟ୍କୁ ଗ୍ରହଣ କଲେନି ଅଦାଲତ। ସୋନିଆ ରାହୁଲଙ୍କ ବଡ଼ ଆଶ୍ୱସ୍ତି। ନ୍ୟାସନାଲ ହେରାଲ୍ଡ ମାମଲାରେ ଗାନ୍ଧୀ ପରିବାରକୁ କୋର୍ଟରୁ ବଡ଼ ବିଜୟ ମିଳିଛି। ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ ଇଡି ଦ୍ୱାରା ଦାଖଲ ଚାର୍ଜସିଟ୍କୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। କୋର୍ଟଙ୍କ ଏହି ନିଷ୍ପତ୍ତି ସୋନିଆ ରାହୁଲଙ୍କ ପାଇଁ ବଡ଼ ବିଜୟ ବୋଲି କୁହାଯାଉଛି। କୋର୍ଟ କହିଛନ୍ତି ଯେ ରାହୁଲ ଏବଂ ସୋନିଆଙ୍କ ବିରୋଧରେ ମନି ଲଣ୍ଡରିଂ ସମ୍ବନ୍ଧୀୟ ମାମଲାକୁ ଗ୍ରହଣ କରାଯାଇ ପାରିବ ନାହିଁ, କାରଣ ଅପରାଧ ବାବଦରେ କୌଣସି ବିଧିବଦ୍ଧ ଏଫଆଇଆର ଦାଖଲ ହୋଇନାହିଁ। ପିଏମଏଲଏ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ପୂର୍ବରୁ ଇଡି ଏଫଆଇଆର ରୁଜୁ କରିବା ବାଧ୍ୟତାମୂଳକ ଅଟେ। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ଏଫଆଇଆର ଆଧାରିତ ମନି ଲଣ୍ଡରିଂ ମାମଲାର ତଦନ୍ତ ହୋଇଥାନ୍ତା, ତାହା ଏବେ ସୁଦ୍ଧା ଦାଖଲ ହୋଇନାହିଁ। ସିବିଆଇ ଏପର୍ଯ୍ୟନ୍ତ ଏଫଆଇଆର ରୁଜୁ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଇଡି ମଧ୍ୟ ବିନା କୌଣସି ଏଫଆଇଆରରେ ତଦନ୍ତକୁ ଆଗକୁ ବଢ଼ାଇ ଦେଇଛି। କୋର୍ଟ ଏପରି ତଦନ୍ତକୁ ଗ୍ରହଣ କରିବେ ନାହିଁ। ଏହା ବ୍ୟତୀତ ଅଦାଲତ ଆହୁରି କହିଛନ୍ତି ଯେ ବିନା ଏଫଆଇଆରରେ କେବଳ ମନି ଲଣ୍ଡରିଂ ନୁହେଁ, ଅନ୍ୟ ମାମଲାର ତଦନ୍ତ ଆଗକୁ ବଢ଼ିପାରିବ ନାହିଁ। କୌଣସି ବ୍ୟକ୍ତିଗତ ଏଫଆଇଆର ଆଧାରରେ ମନି ଲଣ୍ଡରିଂ ମାମଲା ବେଆଇନ ଅଟେ।
ପରବର୍ତ୍ତୀ ଖବର।
2026ରେ ପଡୁଛି ମଳ ମାସ, ତିନି ରାଶି ରୁହନ୍ତୁ ସତର୍କ। ଜ୍ୟୋତିଷ ଶାସ୍ତ୍ରରେ ପ୍ରଭୁ ସୂର୍ଯ୍ୟଙ୍କୁ ଗ୍ରହମାନଙ୍କର ରାଜା ବୋଲି କୁହାଯାଏ। ସୂର୍ଯ୍ୟଦେବ ସମୟ ସମୟରେ ତାଙ୍କର ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ କରନ୍ତି। ପ୍ରତିବର୍ଷ ଡିସେମ୍ବର ମାସରେ ସୂର୍ଯ୍ୟ ଧନୁ ରାଶିରେ ପ୍ରବେଶ କରନ୍ତି, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି କୁହାଯାଏ। ସୂର୍ଯ୍ୟ ଧନୁ ରାଶିରେ ପ୍ରବେଶ କରିବା ପରେ ମଳ ମାସ ଆରମ୍ଭ ହୁଏ। ଏହି ସମୟକୁ କିଛି କିଛି ସ୍ଥାନରେ ଖର ମାସ ବୋଲି ମଧ୍ୟ କୁହାଯାଏ। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ଏହି ସମୟରେ ସୂର୍ଯ୍ୟଙ୍କ ତେଜ ହ୍ରାସ ପାଏ, କାରଣ ଧନୁ ରାଶି ହେଉଛି ଦେବଗୁରୁ ବୃହସ୍ପତିଙ୍କ ରାଶି ଏବଂ ଏଥିରେ ପ୍ରବେଶ କରିବା ପରେ ସୂର୍ଯ୍ୟଙ୍କ ପ୍ରଭାବ ସୀମିତ ହୋଇଯାଏ। ଦୃକ୍ ପଞ୍ଚାଙ୍ଗ ଅନୁସାରେ ଚଳିତ ବର୍ଷ ସୂର୍ଯ୍ୟଦେବ ଡିସେମ୍ବର 16 ତାରିଖ ସକାଳ 4ଟା 27ରେ ଧନୁ ରାଶିରେ ପ୍ରବେଶ କରିଛନ୍ତି ଏବଂ ଏହିଠାରୁ ମଳମାସର ଆରମ୍ଭ ହୋଇଯାଇଛି। ଏହି ସମୟରେ ଶୁଭ କାର୍ଯ୍ୟ ନିଷେଧ। ବିବାହ, ବ୍ରତ, ଗୃହ ପ୍ରବେଶ ଭଳି ଶୁଭ କାର୍ଯ୍ୟ ଏହି ସମୟରେ ହୁଏ ନାହିଁ। ତେବେ ଏହି ସମୟ କିଛି ରାଶିଙ୍କ ଉପରେ ମଧ୍ୟ ଅଶୁଭ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିଙ୍କ ପାଇଁ ଏହି ସମୟ ଅଶୁଭ ରହିବ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କୁ ମଳ ମାସରେ ଅଧିକ ସତର୍କ ରହିବାକୁ ପଡ଼ିବ। ମଳ ମାସ ସମୟରେ ମକର ରାଶିର ଲୋକଙ୍କୁ ସତର୍କ ରହିବାକୁ ଜ୍ୟୋତିଷମାନେ ପରାମର୍ଶ ଦେଉଛନ୍ତି। ମୀନ ରାଶି ପାଇଁ ଏହି ମଳ ମାସ ବହୁତ ଚ୍ୟାଲେଞ୍ଜ ହୋଇପାରେ।
ପରବର୍ତ୍ତୀ ଖବର।
ଟୋକନ ସମସ୍ୟା ନେଇ ଚାଷୀଙ୍କ ହାଲ୍ଲାବୋଲ, ବିରୋଧୀଙ୍କୁ ଦାୟୀ କଲେ ମନ୍ତ୍ରୀ। ଧାନ ଉଠାଣ ନେଇ ଚାଷୀ କରୁଥିବା ଆନ୍ଦୋଳନ ପାଇଁ ବିରୋଧୀଙ୍କୁ ଦାୟୀ କଲେ ମନ୍ତ୍ରୀ। ସେ କହିଛନ୍ତି, ବିରୋଧୀ ତିଳକୁ ତାଳ କରୁଛନ୍ତି, କିନ୍ତୁ ସେମିତି କିଛି ବଡ଼ ଆନ୍ଦୋଳନ କେଉଁଠି ନାହିଁ। ଜିଲ୍ଲାପାଳ ଓ ଅଧିକାରୀଙ୍କ ସହ କଥା ହୋଇ ମନିଟରିଂ କରାଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ସାତୋଟି ଜିଲ୍ଲାରେ ମଣ୍ଡି ଖୋଲିଛି। ବରଗଡ଼ରେ 64,913 ମେଟ୍ରିକ ଟନ୍ ଆସିଥିବା ବେଳେ ସେଥିମଧ୍ୟରୁ 64,652 ମେଟ୍ରିକ ଟନ୍ ଧାନ ଉଠାଯାଇଛି। ବଲାଙ୍ଗୀରରୁ 160 ମେଟ୍ରିକ ଟନ୍ ଆସିଥିଲା, ସେଥିମଧ୍ୟରୁ 157 ମେଟ୍ରିକ ଟନ୍ ଧାନ ଉଠାଯାଇଛି। କଳାହାଣ୍ଡିରୁ 11,542 ମେଟ୍ରିକ ଟନ୍ ଧାନ ଆସିଥିବା ବେଳେ 11,486 ମେଟ୍ରିକ ଟନ୍ ଧାନ ଉଠାଯାଇଛି। ନୂଆପଡ଼ାରେ 7798 ମେଟ୍ରିକ ଟନ୍ ଧାନ ଆସିଥିବା ବେଳେ ସେଥିରୁ 7727 ମେଟ୍ରିକ ଟନ୍ ଧାନ ଉଠିଯାଇଛି। ସମ୍ବଲପୁର 69,988 ମେଟ୍ରିକ ଟନ୍ ଆସିଥିବା ବେଳେ 69,970 ମେଟ୍ରିକ ଟନ୍ ଧାନ ଉଠାଯାଇଛି। ସୋନପୁରରୁ 37 ମେଟ୍ରିକ ଟନ୍ ଓ ସୁନ୍ଦରଗଡ଼ରୁ 11 ମେଟ୍ରିକ ଟନ୍ ଧାନ ଆସିଥିବା ବେଳେ ସବୁ ଧାନ ଉଠିଯାଇଛି। କିଛି ସ୍ଥାନରେ ଟୋକନ ପହଞ୍ଚି ନଥିବାରୁ ଆନ୍ଦୋଳନ ହେଉଛି, କିନ୍ତୁ ଆମେ ନିର୍ଦ୍ଦେଶ ଦେଇଛୁ, ଟୋକନ ପହଞ୍ଚାଇବା ସହ ସବୁ ସମସ୍ୟାର ସମାଧାନ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ସମ୍ବଲପୁର ଜିଲ୍ଲାରେ ଧାନ ମଣ୍ଡି ଓ ଟୋକନ ସମସ୍ୟାକୁ ନେଇ ଚାଷୀ ବିକ୍ଷୋଭ ଚାଲିଛି।
ପରବର୍ତ୍ତୀ ଖବର।
ପେହେଲଗାମ ଟେରର ଆଟାକ୍, ଚାର୍ଜସିଟ୍ ଦାଖଲ କଲା ଏଏନ୍ଆଇ। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ସୋମବାର ଚାର୍ଜସିଟ୍ ଦାଖଲ କରିଛି। ଜମ୍ମୁର ଏକ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ କରାଯାଇଛି। ଏଥିରେ ଲସ୍କର ଏ ତୈବା ଆତଙ୍କବାଦୀ ସାଜିଦ ଜଟ୍ଟଙ୍କୁ ଆକ୍ରମଣର ମାଷ୍ଟରମାଇଣ୍ଡ ବୋଲି ନାମ ଦିଆଯାଇଛି। ଏନ୍ଆଇଏ ସାଜିଦ ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି। ଏହି ଚାର୍ଜସିଟ୍ରେ କୁହାଯାଇଛି ଯେ ପେହେଲଗାମ ଅଞ୍ଚଳର ଦୁଇ ବାସିନ୍ଦା ବସିର ଅହମ୍ମଦ ଜୋଧାର ଏବଂ ପରଭେଜ ଅହମ୍ମଦ ଜୋଧାରଙ୍କୁ 22 ଜୁନ 2025ରେ ଗିରଫ କରାଯାଇଥିଲା। ଗିରଫ ଦୁଇ ଜଣଙ୍କ ଉପରେ ଆକ୍ରମଣ ଘଟାଇଥିବା ତିନି ଜଣ ପାକିସ୍ତାନୀ ଆତଙ୍କବାଦୀ ସୁଲେମାନ ଶାହା, ହମଜା ଆଫଗାନୀ ଓରଫ ଆଫଗାନୀ ଜିବ୍ରାଙ୍କୁ ଆଶ୍ରୟ ଏବଂ ଲଜିଷ୍ଟିକ୍ ସମର୍ଥନ ଯୋଗାଇବା ଅଭିଯୋଗ ରହିଛି। ଚାର୍ଜସିଟ୍ ଦାଖଲ ପାଇଁ 180 ଦିନର ସମୟସୀମା ଡିସେମ୍ବର 18ରେ ଶେଷ ହେଉଥିଲା ଏବଂ ଏଜେନ୍ସି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଡିସେମ୍ବର 15ରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। କୋର୍ଟ ଦେଇଥିବା ପ୍ରାରମ୍ଭିକ 90 ଦିନର ସମୟସୀମା ବ୍ୟତୀତ ତଦନ୍ତ ସମାପ୍ତ କରିବା ପାଇଁ ଏନ୍ଆଇଏ ଅତିରିକ୍ତ 45 ଦିନ ଅନୁରୋଧ କରିଥିଲା। ଏହି ଆକ୍ରମଣ ଘଟାଇବାରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ସହିତ ଜଡ଼ିତ ପାକିସ୍ତାନ ଭିତ୍ତିକ ଆତଙ୍କବାଦୀଙ୍କ ସମ୍ପୃକ୍ତି ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସଂସଦରେ ନିଶ୍ଚିତ କରିଥିଲେ।
ପରବର୍ତ୍ତୀ ଖବର।
ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ 58ଟି ସବଡିଭିଜନରେ ନିର୍ମାଣ ହେବ ଶୀତଳ ଭଣ୍ଡାର। କୃଷି କ୍ଷେତ୍ରରେ ଆତ୍ମନିର୍ଭର ହେବ ଓଡ଼ିଶା। ଏନେଇ ସରକାର 6 କୋଟି ଟଙ୍କାର ସହାୟତା ଯୋଗାଇ ଦେବେ। ଅଭାବୀ ବିକ୍ରି ଉପରେ ରୋକ ଲାଗିବା ସହ ଆଳୁ ଏବଂ ପିଆଜ ପାଇଁ ଆଉ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବନି। ଗୋଟିଏ ସବଡିଭିଜନରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଯେଉଁମାନେ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଚାହୁଁଥିବେ, ସେମାନଙ୍କୁ 6 କୋଟି ଟଙ୍କାର ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ମହିଳା ଓ ଏସ୍ସି ଏସ୍ଟି ବର୍ଗଙ୍କୁ ଏଥିପାଇଁ 6.5 କୋଟି ସହାୟତା ଦିଆଯିବ। ସେହିପରି କୃଷି ବିଭାଗ 50% ବିଦ୍ୟୁତ ବିଲ୍ ଦେବା ସହ ବ୍ୟାଙ୍କରୁ 3% ସୁଧ ହାରରେ ଋଣ ବ୍ୟବସ୍ଥା ମଧ୍ୟ କରାଯିବ। ଓଡ଼ିଶା କୋଲ୍ଡ ଷ୍ଟୋରେଜ କନକ୍ଲେଭ ଓ ବାୟର ସେଲର ସମିଟ୍ରେ ଏନେଇ ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏସବୁ ଶୀତଳ ଭଣ୍ଡାରରେ ରାଜ୍ୟ ଭିତର ସହ ରାଜ୍ୟ ବାହାରର ଉତ୍ପାଦ ରଖାଯିବ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଭଣ୍ଡାର ନିର୍ମାଣ କରିଯିବାକୁ ଲକ୍ଷ୍ୟ ରଖାଯାଇଛି। ଯେଉଁମାନେ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଚାହୁଁଥିବେ, ସେମାନଙ୍କୁ 6 କୋଟି ଟଙ୍କାର ସହାୟତା ଦେବେ ରାଜ୍ୟ ସରକାର। ମହିଳା ଓ ଏସ୍ସି ଏସ୍ଟି ବର୍ଗଙ୍କ ପାଇଁ 6.5 କୋଟି ସହାୟତା ଦିଆଯିବ। ଶୀତଳ ଭଣ୍ଡାରର ନିର୍ମାଣକୁ ନେଇ ରାଜ୍ୟ ସରକାରଙ୍କ ଯୋଜନା ସଫଳ ହେଲେ କେବଳ କୃଷକମାନେ ସଶକ୍ତ ହେବେ ତାହା ନୁହେଁ, ରାଜ୍ୟର ଅର୍ଥନୀତି ତଥା ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହେବ। ଅନେକ ସମୟରେ ଦେଖାଯାଉଥିବା ଦର ବୃଦ୍ଧି ପ୍ରସଙ୍ଗର ସମାଧାନ ହେବା ସହ କୃଷକମାନେ ମଧ୍ୟ ଅଭାବୀ ବିକ୍ରିର ସମ୍ମୁଖୀନ ହେବେ ନାହିଁ।
ପରବର୍ତ୍ତୀ ଖବର।
ପଶ୍ଚିମବଙ୍ଗ ଭୋଟର ତାଲିକାରୁ କଟିଲା 58 ଲକ୍ଷ ନାମ, ଡ୍ରାଫ୍ଟ ଜାରି କଲେ ନିର୍ବାଚନ ଆୟୋଗ। ପଶ୍ଚିମବଙ୍ଗରେ ଚାଲିଥିବା ଭୋଟର ତାଲିକାର ବିଶେଷ ସଂଶୋଧନ ଅଭିଯାନ ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ବାଚନ ଆୟୋଗ ପଶ୍ଚିମବଙ୍ଗରେ ଏସ୍ଆଇଆର୍ 2026 ବା ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଅଧୀନରେ ଭୋଟର ତାଲିକାରୁ ବାଦ୍ ପଡ଼ିଥିବା ଭୋଟରଙ୍କ ଏକ ଡ୍ରାଫ୍ଟ ପ୍ରକାଶ କରିଛନ୍ତି। ଆୟୋଗଙ୍କ କହିବା ଅନୁସାରେ, ଭୋଟର ତାଲିକାକୁ ଅଧିକ ସଠିକ୍ ଏବଂ ତ୍ରୁଟିମୁକ୍ତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନା ମୁତାବିକ, ତାଲିକାରୁ ବାଦ୍ ପଡ଼ିଥିବା ନାମଗୁଡ଼ିକ ମଧ୍ୟରେ ମୁଖ୍ୟତଃ ସେହି ବ୍ୟକ୍ତିମାନେ ସାମିଲ ଅଛନ୍ତି, ଯେଉଁମାନେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହୋଇଛନ୍ତି, ମୃତ ଘୋଷିତ ହୋଇଥିବା କିମ୍ବା ଯେଉଁମାନଙ୍କର ଯୋଗ୍ୟତା ସଠିକ୍ ଭାବେ ଯାଞ୍ଚ କରାଯାଇ ପାରିନାହିଁ। ନିର୍ବାଚନ ଆୟୋଗ ସ୍ପଷ୍ଟ କରିଛନ୍ତି ଯେ ସ୍ୱଚ୍ଛତା ଏବଂ ନିରପେକ୍ଷତା ସୁନିଶ୍ଚିତ କରିବା ପାଇଁ ଏହି ସମସ୍ତ ପ୍ରକ୍ରିୟା କରାଯାଉଛି। ଜାରି କରାଯାଇଥିବା ସରକାରୀ ପରିସଂଖ୍ୟାନ ଅନୁଯାୟୀ, ଚିଠା ତାଲିକାରୁ ମୋଟ 58,20,898 ଜଣଙ୍କ ନାମ ବାଦ୍ ଦିଆଯାଇଛି। ଏହି ସଂଖ୍ୟା ମଧ୍ୟରେ ସର୍ବାଧିକ 24,16,852 ଜଣ ବ୍ୟକ୍ତି ମୃତ ବୋଲି ଚିହ୍ନଟ ହୋଇଛନ୍ତି। ସେହିପରି 19,88,076 ଜଣ ଲୋକେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହୋଇସାରିଛନ୍ତି। ରାଜନୀତି ରେସ୍ରେ ଦୌଡ଼ିବେ ଦ୍ରୁତି, କରିବେ ପ୍ରତ୍ୟକ୍ଷ ରାଜନୀତି। ଏନେଇ ବଡ଼ ଘୋଷଣା କରିଛନ୍ତି ନିଜେ ଦ୍ରୁତି ଚାନ୍ଦ। ତେବେ ତାଙ୍କ କହିବା ମୁତାବିକ, ସେ ବିଧାୟକ ପଦବୀ ପାଇଁ ନିର୍ବାଚନ ଲଢ଼ିବେ, ଜନପ୍ରତିନିଧି ହୋଇ ଜନତାଙ୍କ କରିବେ ସେବା। ତେବେ ସେ କେଉଁ ଦଳରେ ନଜର ଆସିବେ ଏବଂ କେଉଁ ଦଳରେ ନିଜର ରାଜନୀତିକ କ୍ୟାରିୟର ଆରମ୍ଭ କରିବେ, ତାହା ସମୟ କହିବ ବୋଲି କହିଛନ୍ତି ଏହି ଓଡ଼ିଆ ଝିଅ ତଥା ଅନ୍ତର୍ଜାତୀୟ ଧାବିକା ଦ୍ରୁତି ଚାନ୍ଦ। ତା ସହିତ ଦ୍ରୁତି ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ମା ଦୁଇ ଦୁଇ ଥର ସରପଞ୍ଚ ହୋଇଛନ୍ତି। ବିଧାୟକ ହେବାକୁ ମଧ୍ୟ ତାଙ୍କର ସ୍ୱପ୍ନ ଥିଲା। ତେଣୁ ତାଙ୍କ ଝିଅ ହିସାବରେ ମାଙ୍କର ଏହି ସ୍ୱପ୍ନ ପୂରଣ କରିବେ ବୋଲି କହିଛନ୍ତି ଧୃତି। ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିବାକୁ ଧୃତିଙ୍କ ଇଚ୍ଛା। କହିଲେ, ରାଜନୀତି ବିନା ସମାଜ ସେବା ସମ୍ଭବ ନୁହେଁ। ମାଙ୍କ ସ୍ୱପ୍ନ ପୂରଣ କରିବାକୁ ଚାହୁଁଥିବା କହିଲେ ଧୃତି। ମା ସରପଞ୍ଚ ଥିଲାବେଳେ ବିଧାୟକ ହେବାକୁ ଇଚ୍ଛା ଥିଲା। ମାଙ୍କ ଇଚ୍ଛା ପୂରଣ ହୋଇନଥିବାରୁ ନିଜେ ରାଜନୀତିକୁ ଓହ୍ଲାଇବେ। ରାଜନୀତିରେ ପ୍ରବେଶ କରି ବିଧାୟକ ହେବାକୁ ଇଚ୍ଛା ଜାହିର।
ପରବର୍ତ୍ତୀ ଖବର।
ମେକ୍ସିକୋରେ ଏକ ବଡ଼ ବିମାନ ଦୁର୍ଘଟଣା, 7 ଯାତ୍ରୀଙ୍କ ମୃତ୍ୟୁ ସୂଚନା। ମେକ୍ସିକୋରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟିଛି। ଜରୁରୀକାଳୀନ ଅବତରଣ ସମୟରେ ଜଳିଗଲା ଘରୋଇ ବିମାନ। ଏହି ଅଘଟଣରେ ମୋଟ 7 ଜଣଙ୍କ ମୃତ୍ୟୁ ଘଟିଛି। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଦୁର୍ଘଟଣାଟି ସାନ ମାଟେଓ ଆଟେନକୋରରେ ଘଟିଥିଲା, ଯାହା ଟୋଲୁକା ବିମାନ ବନ୍ଦରରୁ ପ୍ରାୟ 5 କିଲୋମିଟର ଏବଂ ମେକ୍ସିକୋ ସିଟିରୁ ପ୍ରାୟ 50 କିଲୋମିଟର ପଶ୍ଚିମ ଅବସ୍ଥିତ ଏକ ଶିଳ୍ପାଞ୍ଚଳ। ବିମାନଟି ଆକାପୁଲକୋରୁ ଉଡ଼ାଣ ଭରୁଥିଲା। ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ବିମାନଟି ନିକଟସ୍ଥ ଏକ ଫୁଟବଲ ପଡ଼ିଆରେ ଜରୁରୀକାଳୀନ ଅବତରଣ କରିବାକୁ ଚେଷ୍ଟା କରୁଥିଲା। ଠିକ୍ ଏତିକି ବେଳେ ଏହା ନିକଟବର୍ତ୍ତୀ ଏକ ବାଣିଜ୍ୟିକ କୋଠାର ଧାତୁ ଛାତ ସହିତ ଧକ୍କା ହୋଇଥିଲା। ଧକ୍କା ପରେ ବିମାନଟି ନିଆଁ ଲାଗିଯାଇ ଆଖପାଖ ଅଞ୍ଚଳକୁ ଗ୍ରାସ କରିଥିଲା। ବିମାନରେ ମୋଟ 8 ଜଣ ଯାତ୍ରୀ ଏବଂ 2 ଜଣ କ୍ରୁ ସଦସ୍ୟ ଥିଲେ। ତଥାପି ଦୁର୍ଘଟଣାର କିଛି ଘଣ୍ଟା ପରେ କେବଳ 7 ଜଣ ମୃତଦେହ ଉଦ୍ଧାର ହୋଇଛି। ଅବଶିଷ୍ଟ ପୀଡ଼ିତଙ୍କ ସନ୍ଧାନ ଏବଂ ଚିହ୍ନଟ ଜାରି ରହିଛି।
ପରବର୍ତ୍ତୀ ଖବର।
ଟାଟା ପାୱାର ବିରୋଧରେ ତେଜିଲା ସ୍ୱର। ଅତିରିକ୍ତ ସୁରକ୍ଷା ଜମା ରାଶିକୁ ବିରୋଧ। ବିଦ୍ୟୁତ ଉପଭୋକ୍ତାଙ୍କ ଚିନ୍ତା ବଢ଼ାଇଛି ଅତିରିକ୍ତ ସୁରକ୍ଷା ଜମା ରାଶି। ଟିପିସିଓଡିଏଲର ନୋଟିସ୍ ମିଳିବା ପରେ ସବୁଠି ଶୁଭିଲାଣି ବିରୋଧର ସ୍ୱର। ଟାଟା ପାୱାରର ମନମୁଖୀ ନିୟମ ବିରୋଧରେ ଓଆରସି କାର୍ଯ୍ୟାଳୟରେ ପହଞ୍ଚିଛି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ଟାଟା ପାୱାର ଜିଜିଆ କର ଆଦାୟ କରୁଛି, ବିଦ୍ୟୁତ ଉପଭୋକ୍ତାଙ୍କୁ ନୋଟିସ୍ ପଠାଇ ଧମକ ଦେଉଛି, ଏଭଳି ଅଭିଯୋଗ କରିଛି ମହାସଂଘ। ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯାଉ ବୋଲି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଦାବି କରିଛି। 2017-18 ଠାରୁ ରାଜ୍ୟର କୋଟିଏ ଉପଭୋକ୍ତାଙ୍କଠାରୁ ଜାତୀୟ ହାରଠାରୁ ଅଧିକ ବିଦ୍ୟୁତ ଶୁଳ୍କ ଆଦାୟ ହେଉଛି। ସୁଧ ସହିତ ଉପଭୋକ୍ତାଙ୍କୁ ଫେରାଇବା ପାଇଁ ମହାସଂଘ ଦାବି କରିଛି। ଆନ୍ଧ୍ରପ୍ରଦେଶ ବିଦ୍ୟୁତ ନିୟାମକ ଆୟୋଗ ଏହି ଅର୍ଥ ଫେରସ୍ତ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେହିଭଳି ବ୍ୟବସ୍ଥା କରିବାକୁ ଦାବି ହୋଇଛି। ପୂର୍ବ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମା ରାଶି ଆଳରେ ଅତିରିକ୍ତ ବୋଝ ଦେଉଥିବା ଅଭିଯୋଗ ହୋଇଛି। ଶକ୍ତିମନ୍ତ୍ରୀ ଏହି ଘଟଣାରେ ହସ୍ତକ୍ଷେପ କରନ୍ତୁ ବୋଲି ସଂଘ କହିଛି। ତେବେ ଟାଟା ପାୱାର କାର୍ଯ୍ୟାଳୟରେ ଏବେ ପରିସ୍ଥିତି ଅଣାୟତ୍ତ ହେଲାଣି। ଆଗକୁ ପରିସ୍ଥିତି ଅସମ୍ଭାଳ ହୋଇପାରେ ବୋଲି କହିଛନ୍ତି ବିଦ୍ୟୁତ ଉପଭୋକ୍ତା ସଂଘ।
ପରବର୍ତ୍ତୀ ଖବର।
ମାଲାମାଲ ହେଲେ ଖେଳାଳି, ଟଙ୍କା ବର୍ଷେ କଲେ ଫ୍ରାଞ୍ଚାଇଜ୍। ଆଇପିଏଲ୍ ଖେଳାଳି ନିଲାମରେ ଆଜି ପ୍ଲେୟାରଙ୍କ ଉପରେ ଟଙ୍କା ବର୍ଷା କରିଛନ୍ତି ବିଭିନ୍ନ ଫ୍ରାଞ୍ଚାଇଜ୍। ତେବେ ଏହି କ୍ରମରେ ଶ୍ରୀଲଙ୍କାର ଦ୍ରୁତ ବୋଲର ମଥିସା ପଥିରାନାଙ୍କୁ 18 କୋଟି ଟଙ୍କା ଦେଇ ନିଜ ଟିମ୍ରେ ସାମିଲ କରିଛି କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ନାଇଟ୍ ରାଇଡର୍ସ। ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବା ଏହି ଖେଳାଳିକୁ ଏଥର ନିଜ ଟିମ୍ରେ ସାମିଲ କରିଛି କେକେଆର୍। ତେବେ ଆକ୍ସନକୁ ଆସିବା ସହିତ ପଥିରାନାଙ୍କୁ ନେବାକୁ ଏକାଧିକ ଫ୍ରାଞ୍ଚାଇଜ୍ ନିଜର ବିଡ୍ ଲଗାଇଥିଲେ। ହେଲେ ଶେଷରେ କିନ୍ତୁ ବାଜି ମାରିଛି କେକେଆର୍। ସେପଟେ ଭାରତୀୟ ସ୍ପିନ୍ ବୋଲର ରବି ବିଷ୍ଣୋଇ ସମସ୍ତଙ୍କୁ ଚମକାଇ 7 କୋଟି 20 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି। ତାଙ୍କୁ ରାଜସ୍ଥାନ ରୟାଲ୍ସ ନିଜ ଟିମ୍ରେ ସାମିଲ କରିଛି। ଏହାସହ ଦେଖିବାକୁ ଗଲେ ଶ୍ରୀଲଙ୍କାର ସ୍ପିନ୍ ବୋଲର ମହିଶ ତୀକ୍ଷଣା ଏବଂ ଆଫଗାନୀ ସ୍ପିନର ମୁଜିବ ଉର ରେହମାନଙ୍କୁ କୌଣସି ଫ୍ରାଞ୍ଚାଇଜ୍ କିଣିବାକୁ ଆଗ୍ରହ ପ୍ରକାଶ କରିନାହାନ୍ତି। ଏହାସହ ଆଜି କ୍ୟାମରନ୍ ଗ୍ରୀନଙ୍କୁ କିଣିବା ପାଇଁ ଅନେକ ଦଳ ମଧ୍ୟରେ ନିଲାମ ଟେବୁଲରେ ଲଢ଼େଇ ଦେଖିବାକୁ ମିଳିଥିଲା। ରାଜସ୍ଥାନ ରୟାଲ୍ସ ଏବଂ କେକେଆର୍ ମଧ୍ୟରେ ଗ୍ରୀନ୍ସଙ୍କ ପାଇଁ ଦୀର୍ଘ ସମୟ ଧରି ଲଢ଼େଇ ଚାଲିଥିଲା। ଏହାପରେ ଚେନ୍ନାଇ ଏବଂ କେକେଆର୍ ମଧ୍ୟରେ ଗ୍ରୀନଙ୍କ ପାଇଁ ଜୋରଦାର ଲଢ଼େଇ ଦେଖିବାକୁ ମିଳିଛି। ହେଲେ ଶେଷରେ ଗ୍ରୀନଙ୍କୁ କେକେଆର୍ 25 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ବ୍ରହ୍ମଗିରି ଅଞ୍ଚଳରେ ଚାଷୀଙ୍କୁ ବେଆଇନ ଭାବେ ଗିରଫ ଘଟଣା। ଥାନା ସମ୍ମୁଖରେ ଅହୋରାତ୍ର ଧାରଣାରେ ବସିଲେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବେଆଇନ ଭାବରେ ଚାଷୀଙ୍କୁ ଗିରଫ କରିଥିବା ବେଳେ ତୁରନ୍ତ ଏମାନଙ୍କୁ ଛଡ଼ାଯାଉ ବୋଲି ସେ ଦାବି କରିଛନ୍ତି। କେନାଲ ଖୋଳାକୁ ନେଇ ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ପଞ୍ଚାୟତ ହରିଦାସ ଗାଁରେ ପୋଲିସ ଓ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ପାଣି ଭିତରେ ପୋଲିସ ଓ ମହିଳାଙ୍କ ମଧ୍ୟରେ ପ୍ରବଳ ଧସ୍ତାଧସ୍ତି ହୋଇଥିଲା।
ଏହି ଘଟଣାରେ ଉଭୟ ପକ୍ଷରୁ 10 ଜଣ ଆହତ ହୋଇଛନ୍ତି। ପୋଲିସ 67 ଜଣଙ୍କୁ ଗିରଫ କରିଛି। କୁସୁବେଣ୍ଟି ଗାଁରୁ ହରିଦାସ ଗାଁ ଜାଡ଼ିନାଳ ଚିଲିକାରେ ମିଶିଛି। 2023 ମସିହାରେ ଏହି ନାଳରୁ ପୁନରୁଦ୍ଧାର ପାଇଁ ସରକାର 7 କୋଟି ଟଙ୍କା ମଞ୍ଜୁର କରିଥିଲେ। ଏବେ ଏହି ନାଳର ପୁନରୁଦ୍ଧାର କାମ ଆରମ୍ଭ ହୋଇଛି। ହରିଦାସ ଗାଁ ପାଖ ନାଳରେ ଏକ ମାଟି ବନ୍ଧ ରହିଛି। ଏହି ନାଳରେ ହୋଇଥିବା ମାଟି ବନ୍ଧକୁ ଉଚ୍ଛେଦ କରି ଆଗକୁ ଖୋଳିଲେ ହରିଦାସ ଗାଁ ଲୋକେ ଧାନ ଚାଷ କରିପାରିବେ ନାହିଁ। ହରିଦାସ ଗାଁ ପାଖ ନାଳରେ ଏକ ମାଟି ବନ୍ଧ ରହିଛି। ଏହି ନାଳରେ ହୋଇଥିବା ମାଟି ବନ୍ଧକୁ ଉଚ୍ଛେଦ କରି ଆଗକୁ ଖୋଳିଲେ ହରିଦାସ ଗାଁ ଲୋକେ ଧାନ ଚାଷ କରିପାରିବେ ନାହିଁ। ଗାଁର ଅନେକ କ୍ଷତି ହେବ ବୋଲି ଅଭିଯୋଗ କରି ସେମାନେ କେନାଲ ଖୋଳିବାକୁ ବିରୋଧ କରି ଆସୁଥିଲେ। ଅନ୍ୟପକ୍ଷରେ ନାଳ ଖୋଳା ନ ହେବାରୁ ଉପର ମୁଣ୍ଡରେ ଥିବା କୁସୁବେଣ୍ଟି ଗାଁ ଜଳମଗ୍ନ ହେଉଥିବା ନେଇ ପ୍ରଶାସନ ପାଖରେ ଅଭିଯୋଗ ହୋଇଆସୁଥିଲା। ଏହି ବିବାଦ ପ୍ରଶାସନ ପାଖରେ ପହଞ୍ଚିବା ପରେ ଉଭୟ ଗାଁକୁ ନେଇ ପ୍ରଶାସନ ବାରମ୍ବାର ବୈଠକ କରିଥିଲେ, କିନ୍ତୁ ଏଥିରେ କୌଣସି ସୁଫଳ ମିଳିନଥିଲା। ପୂର୍ବତନ କେୟାରଗଞ୍ଜ ସାଂସଦ ବ୍ରିଜଭୂଷଣ ଶରଣ ସିଂ ଏଆଇଏମ୍ଆଇଏମ୍ ସଭାପତି ଅସଦୁଦ୍ଦିନ ଓୱେସୀଙ୍କ ବିଷୟରେ ବିବୃତି ଦେଇ ଏକ ରାଜନୈତିକ ଆଲୋଡ଼ନ ସୃଷ୍ଟି କରିଛନ୍ତି। ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯୋଗଦେଇ ବ୍ରିଜଭୂଷଣ ଶରଣ ସିଂ ଦାବି କରିଛନ୍ତି ଯେ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ ପୂର୍ବପୁରୁଷମାନେ ହିନ୍ଦୁ। ସେମାନେ ଏକ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ। ଏହାକୁ ନେଇ ସୋସିଆଲ ମିଡିଆରେ ଏକ ବିବାଦ ଦେଖାଦେଇଛି। କିଛି ଲୋକେ ବ୍ରିଜଭୂଷଣ ଶରଣ ସିଂଙ୍କୁ ସମର୍ଥନ କରୁଥିବା ବେଳେ ଅନ୍ୟମାନେ ତାଙ୍କୁ ବିରୋଧ କରୁଥିଲେ। ତାଙ୍କ ବକ୍ତବ୍ୟରେ ବ୍ରିଜଭୂଷଣ ଶରଣ ସିଂ ବନ୍ଦେ ମାତରମ୍ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ସେ ପଚାରିଛନ୍ତି, ଯଦି ଭାରତରେ ନୁହେଁ, ତେବେ କଣ ଏହା ପାକିସ୍ତାନରେ ଗାଇବ? ସେ କହିଛନ୍ତି, କଂଗ୍ରେସ ଜାଣିଶୁଣି ଦେଶକୁ ଏହି ପ୍ରସଙ୍ଗଗୁଡ଼ିକରୁ ବିଚ୍ୟୁତ କରିଛି, ଯାହା ଦଳର ପତନର କାରଣ ହୋଇଛି। ବନ୍ଦେ ମାତରମ୍ ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ଥିଲା, ଯେଉଁଥିରେ ବହୁ ସଂଖ୍ୟକ ମୁସଲମାନ ମଧ୍ୟ ସାମିଲ ଥିଲେ। ସେ କହିଛନ୍ତି ଯେ ଜିନ୍ନାଙ୍କ ବ୍ୟତୀତ ଆଉ କାହାରି ବନ୍ଦେ ମାତରମ୍ ଉପରେ ଆପତ୍ତି ନଥିଲା। ସେ ବ୍ରିଟିଶମାନଙ୍କୁ ଧର୍ମ ଆଧାରରେ ଭାରତକୁ ବିଭାଜିତ କରିବାର ଅଭିଯୋଗ କରିଥିଲେ। ସେ କହିଛନ୍ତି ଯେ ଭାରତରେ ରହିଥିବା 80% ମୁସଲମାନ ଧର୍ମାନ୍ତରିତ। ବ୍ରିଜଭୂଷଣ ଶରଣ ସିଂ ଓୱେସୀଙ୍କ ବିଷୟରେ ଏହି ମନ୍ତବ୍ୟ ଦେଇଥିବା ବେଳେ ବନ୍ଦେ ମାତରମର 150ତମ ବାର୍ଷିକରେ ଲୋକସଭାରେ ଏକ ବିଶେଷ ଆଲୋଚନା ସମୟରେ ଅସଦୁଦ୍ଦିନ ଓୱେସୀଙ୍କ ବକ୍ତବ୍ୟ ଆହୁରି ଆଶ୍ଚର୍ଯ୍ୟଜନକ ଥିଲା। ସେ କହିଛନ୍ତି, ଆମର ସମ୍ବିଧାନ ଆମେ ଲୋକ ସହିତ ଆରମ୍ଭ ହୁଏ, କୌଣସି ଦେବତାଙ୍କ ନାମ ପୂର୍ବରୁ ନୁହେଁ। ପ୍ରସ୍ତାବନାରେ ଲେଖିଛନ୍ତି ଚିନ୍ତନର ସ୍ୱାଧୀନତା। ନିଜର ଦେଶକୁ ଭଲ ପାଇବା ଗୋଟିଏ କଥା, କିନ୍ତୁ ଦେଶ ପ୍ରେମକୁ ଧାର୍ମିକ ରୀତିନୀତି କିମ୍ବା ପାଠ ସହିତ ବାନ୍ଧିବା ଭୁଲ। ସରକାର ବନ୍ଦେ ମାତରମ୍ ଗାନ କରିବାକୁ ବାଧ୍ୟ କରିବା ଉଚିତ ନୁହେଁ ଏବଂ କାହାକୁ ମଧ୍ୟ ସେମାନଙ୍କ ବିଶେଷତ୍ୱ ପ୍ରମାଣ କରିବାକୁ କୁହାଯାଇ ପାରିବ ନାହିଁ।